ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଦେଖନ୍ତୁ, ଆଜି ହେଉଛି ୱେଡ଼ନେସଡେ। ତ ୱେଡ଼ନେସଡେ ଦିନ ଆମେ ଏଇଠି ଆଫ୍ଟରନୁନ୍ରେ ପୁଣି ଆସିଛୁ ଏଇ ଯେଉଁ ସେମ୍ ନେଚର୍ ଟ୍ରେଲ୍ ପାର୍କଟାକୁ, ଏଇଠି ୱାକ୍ କରିବାକୁ ଭଲ ଲାଗୁଛି ବୋଲି। ତ ଏଇଠି ରୁହି ଆଜି ଗୋଟେ ଆଲିଗେଟରଟାକୁ ବହୁତ ପାଖରୁ ଦେଖିକି ପୁରା କ୍ରେଜି ହେଇଯାଇଛି। ତ ଦେଖନ୍ତୁ, ଏଇଠି ସତରେ ଗୋଟେ ଆଲିଗେଟରଟେ ଅଛି ଲେକ୍ରେ, ଦେଖିକି ବହୁତ ସରପ୍ରାଇଜିଂ ଲାଗିଲା। ତ ଏଠି ଦେଖିଲୁ। ତ ମୁଁ କାଲି ଆକ୍ଚୁଆଲି ଭିଡ଼ିଓ ସବୁ ରେକର୍ଡ଼ କରିଥିଲି, ବଟ୍ କାଲି ଏଡ଼ିଟ୍ କରିକି ଛାଡ଼ି ପାରିଲିନି ଭିଡ଼ିଓ, ଶୋଇପଡ଼ିଥିଲି। ତ କାଲି ଇଭିନିଂ ଟୁ ନାଇଟ୍ ଯାଏଁର ରୁଟିନ୍ ମୋର ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ।
Really?
2 days it has come.
It's really, really crazy.
Ah, it saw me.
This is gone
Get rid of it, someone!
Crazy alligator.
Someone get rid of it. Okay, so first day we came, we saw a small one. Next day we come by bicycle, and this crocodile has gone crazy mad.
And he started moving, right?
Ah, crocodile! What did you do? What did you feed the crocodile for? You've gone crazy mad.
Hello friends, ମୁଁ ଏବେ ଆସିଯାଇଛି ଏଠି ଟିକେ ଗ୍ରସରୀ ନେବା ପାଇଁ। ଏକୁଟିଆ ହିଁ ଗାଡ଼ି ଚଲେଇକି ଆସିଛି। ଏଠୁ ଟିକେ ଗ୍ରସରୀ ନେଇକି ଯିବି। ଏବେ 8:45 ହେଲାଣି, 9 ଓ କ୍ଲକ୍ରେ ବନ୍ଦ ହେଇଯିବ। କିଛିଟା ଜିନିଷ ଦରକାର ଅଛି, ଫଟାଫଟ ନେଇକି ଯିବା ହେରି ଘରକୁ। ତ ଆସନ୍ତୁ ଦେଖିବା, ଇଣ୍ଡିଆନ୍ ଗ୍ରସରୀ ଟିକେ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଆମ ଘର ପାଖର ଗୋଟେ ଗ୍ରସରୀ ଷ୍ଟୋର୍। ଏଇଟା ବହୁତ ଟିକେ ଖାଲି ଖାଲି ଅଛି ଏବେ ବନ୍ଦ ହେବା ଟାଇମ୍ରେ, ମୁଁ ସେଥିପାଇଁ ଏକୁଟିଆ ଆସିଛି। ତ ଏବେ ଏଇଠୁ ଟିକେ ଗ୍ରସରୀ ନେଇକି ଯାଇକି ସାୱାର ନେଇକି ରୋଷେଇ କରିବି ବୋଲି। ତ ଦେଖନ୍ତୁ। Ruhi, what are you going to eat?
Roti and palak paneer, my favorite.
Palak paneer is your favorite?
Mm-hmm. Yummy in my tummy.
Show me your teeth. କ'ଣ ହେଇଛି ରୁହିର ଆଜି ଟିଥ୍ଟା?
ମୋ ଟୁଥ୍ ପଡ଼ି ଯାଇଛି। ମୁଁ ନିଜେ ହଲେଇ ହଲେଇକି ଭାଙ୍ଗିଦେଲି।
ୟେସ୍, ରୁହି ଆଜି ନିଜେ ହଲେଇ ହଲେଇ ଭାଙ୍ଗି ଦେଇଛି, ରାଇଟ୍?
ଆଉ କାଲି ମୁଁ ମୋର ପ୍ରେଜେଣ୍ଟ ଦେଖେଇବି ଯୋଉଟା ଟୁଥ୍ ଫେରି ଦବ।
ହଁ, ତୁ ଆଜି ତୋ ଟିଥ୍ଟାକୁ କୋଉଠି ରଖିଛୁ?
ପିଲୋ ତଳେ।
ପିଲୋ ତଳେ ରଖିଛୁ। ତ କାଲି ଆସିକି କାଲି ତତେ ତା ଦେହରୁ ସରପ୍ରାଇଜ ଗିଫ୍ଟ ମିଳିବ?
ହଁ।
କେମିତି ମିଳିବ?
ମୁଁ ଶୋଇଥିବି, ଟୁଥ୍ ଫେରି ଆସିକି ପିଲୋ ତଳେ ଟୁଥ୍ ନେଇକି ପ୍ରେଜେଣ୍ଟ ରଖିବ।
ହଉ, ଟେଷ୍ଟ କରିକି କହ କେମିତି ହେଇଛି ପାଲକ ପନିର। ମମି ଭଲ ବନାଏ?
Yes, mommy makes yummiest. What is that here? It's hot. Huh? Yum.
Yummy. Hot ଅଛି, ଆଉ ଟିକେ ଥଣ୍ଡା ହଉ ଖାଇବୁ। ମୁଁ ଛିଣ୍ଡେଇ ଦଉଛି, ରହ ରୁଟି।
Okay. Yummy in my tummy.
Ruhi likes paneer.
Yeah, I love paneer, but my most favorite, palak paneer.
ତ ଫ୍ରେଣ୍ଡସ୍, ରୁହି ପାଇଁ ଡିନରରେ ପାଲକ ପନିର ଆଉ ରୁଟି ବନେଇଲି। ମୋତେ କି ଆଙ୍କୁ ଆକ୍ଚୁଆଲି ପାଲକ ପନିର ଜମା ବି ପସନ୍ଦ ନାହିଁ, ତ ତା ପାଇଁ ଖାଲି ବନେଇଛି। ତ ଇଏ ବନଉଛନ୍ତି ଆମର ଡିନର ଆଜିର ହେଉଛି ଡବଲ୍ ଏଗ୍ ଚିକେନ୍ ରୋଲ୍। ତ ଆସନ୍ତୁ ଦେଖିବେ ତା ରେସିପିଟା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରୋଲ୍ ବନେଇବା ପାଇଁ ମୁଁ ଏଠି ନେଇଛି ଫ୍ଲାୱାର ଟର୍ଟିଆ। ସେଇଟା କିଣା ଏମିତି ମିଳିଯାଏ ରୁଟି ଭଳିଆ। ତ ଏଇଟାକୁ ନେଇକି ସେଇଥିରେ ରୋଲ୍ ବନେଇବା। ତ ଦେଖନ୍ତୁ, ରୋଲ୍ର ଷ୍ଟଫିଙ୍ଗସ୍ ଦେବା ପାଇଁ ମୁଁ ଏଠି ଚିକେନକୁ ଭାଜିବାକୁ ଯାଉଛି ତେଲରେ। ଗୋଟେ ପ୍ୟାନ୍ ଗରମ କରିକି ଚିକେନଟାକୁ ମ୍ୟାରିନେଟ୍ କରିଛନ୍ତି ଇଏ। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି 10-15 ମିନିଟ୍ ପାଇଁ ମ୍ୟାରିନେଟ୍ କରିଥିଲେ। ବୋନଲେସ୍ ଚିକେନ୍ ନେଇଛନ୍ତି। ତ ବୋନଲେସ୍ ଚିକେନକୁ ଏଥିରେ ଜଷ୍ଟ ଏମିତି ଟିକେ ଭାଜିଦେବେ, ତାକୁ ଘୋଡ଼େଇ ଦେବେ। ତାପରେ 10-15 ମିନିଟ୍ରେ ହେଇଯିବ। ମଝିରେ ମଝିରେ ଗୋଳେଇବାକୁ ପଡ଼ୁଥିବ। Boneless chicken small small pieces କଟା ହେଇଛି, ତ ହେଇଯିବ ଜଲ୍ଦି। ତ ଦେଖନ୍ତୁ, ଏଇଟା ଅଲମୋଷ୍ଟ ହେଇ ଆସିଲାଣି। ଚିକେନ୍ ହେଇଗଲା 10 ମିନିଟ୍ ଭିତରେ। ତ ଚିକେନକୁ କାଢ଼ି ଦେଇକି ସେଇ ପ୍ୟାନ୍ରେ ଦେଖନ୍ତୁ ଭେଜିଟେବୁଲ୍ସ ଭାଜୁଛନ୍ତି। ଭେଜିଟେବୁଲ୍ସରେ ବନ୍ଧାକୋବି ଆଉ ଗାଜର ଭଜା ହେଇଛି। ତାପରେ ଦେଖନ୍ତୁ, ଆମେ ସେ ଯେଉଁ ଟର୍ଟିଆସ୍ ମୁଁ ଦେଖେଇଥିଲି, ସେଇଟାକୁ ଏବେ ତେଲ ପକେଇକି ଏମିତି ତାକୁ ଟିକେ ଓଲଟେଇ ଦେବେ। ତାପରେ ଆମେ ଅଣ୍ଡା ଫଟେଇକି ଆ ଉପରେ ମିଶେଇବା। ଡବଲ୍ ଏଗ୍ ରୋଲ୍ କରିବାକୁ ଚାହୁଁଥିଲେ ଦୁଇ ପଟ ସାଇଡ଼୍ରେ ଦୁଇଟା ଅଣ୍ଡା ଦେବା।
ତା ଦେହରେ ଦେଖନ୍ତୁ, ଏବେ ପିଞ୍ଚ ଅଫ୍ ସଲ୍ଟ ଇଏ ପକେଇଲେ ଟିକେ ନାଗୁରୁ, ଆଉ ତାପରେ ଏଇ ଅଣ୍ଡାଟାକୁ ଯେଉଁ ଫଟେଇଥିଲେ ସେଇଟାକୁ ଏମିତି ଚାରିଆଡ଼କୁ ମିଶାଇ ଦେଉଛନ୍ତି, ସେ ଯେଉଁ ଟର୍ଟିଆସ୍ ସବୁ ଜାଗାରେ ଯେମିତି ଲାଗିବ ବୋଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଇଟାକୁ ଟର୍ଟିଆସଟାକୁ ପୁଣି ଓଲଟେଇ ଦେଇକି ତାର ଆରପଟ ସାଇଡ଼୍ରେ ଆଉ ଗୋଟେ ଅଣ୍ଡା ଫଟେଇକି ତା ଦେହରେ ଟିକେ ଟେଷ୍ଟ ଅନୁସାରେ ଏମିତି ଲୁଣ ଦେଇକି ସେ ଅଣ୍ଡାଟାକୁ ବି ଏମିତି ଚାରିଆଡ଼କୁ ଏମିତି ଖେଳେଇ ଦିଅନ୍ତୁ। ତ ଦେଖନ୍ତୁ, ଏ ରୋଲଟା ଅଲମୋଷ୍ଟ ଦୁଇପଟ ସାଇଡ଼୍ ଆର ହେଇଗଲାଣି। ତାକୁ କାଢ଼ିକି ଏବେ ଆ ଦେହରେ ଆମେ ଟିକେ ସସ୍ ପକାଇବା। ମୁଁ ଏଠି ଟମାଟୋ ସସ୍ ପକାଉଛି, ଆପଣ ଚିଲି ସସ୍ ବି ଚାହୁଁଥିବେ ଚିଲି ସସ୍ ପକାଇ ପାରିବେ। ଆଉ କଞ୍ଚା ପିଆଜ କାଟିକି ଆଣିକି ଆଉ କଞ୍ଚା ଲଙ୍କା କାଟିକି ରଖିଛେ, ସେଇଟା ଦେଉଛେ। ଆଉ ଯେଉଁ ଭେଜିଟେବୁଲ୍ସ ଭାଜିକି ରଖିଥିଲେ ସେଇଟା, ଆଉ ଚିକେନ୍ ଯେଉଁ ଭାଜିକି ରଖିଥିଲେ ସେଇଟା ଦେଇକି ଆକୁ ରୋଲ୍ କରିଦେବା। ଆମ ରୋଲ୍ ରେଡ଼ି ହେଇଗଲା। ବଢ଼ିଆ ହେଇଛି ପୁରା। ଆପେଟାଇଟ୍ ରୋଲ୍ କଥା ମନେ ପଡ଼ିଗଲା ଭୁବନେଶ୍ୱରର ରସୁଲଗଡ଼ରେ ଯେଉଁ, ସରି, ରୂପାଲି ଛକରେ ଯେଉଁ ମିଳେନି, ସେ ରୋଲ୍ ଭଳିଆ ପୁରା ଡବଲ୍ ଏଗ୍ ଚିକେନ୍ ରୋଲ୍ ମସ୍ତ ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ମୋର 2016ର ଗୋଟେ ଟ୍ରିପ୍ର ମେମୋରି ସେୟାର କରୁଛି ଆର୍ଚିସ୍ ନ୍ୟାସନାଲ୍ ପାର୍କର। ଏଇଟା ଗୋଟେ ବହୁତ ହି ସୁନ୍ଦର ନ୍ୟାସନାଲ୍ ପାର୍କଟେ। 2016ରେ ଦେଖନ୍ତୁ, ରୁହି ମାତ୍ର 2 ଇୟର୍ସ ଓଲ୍ଡ ହେଇଥିଲା, ଆମେ ଏଇଟାକୁ ବୁଲିବାକୁ ଯାଇଥିଲୁ। ଏଇଟା ୟୁଥା ଷ୍ଟେଟ୍ରେ ପଡ଼େ ଏଇ ନ୍ୟାସନାଲ୍ ପାର୍କଟା। ବହୁତ ହି ସୁନ୍ଦର ନ୍ୟାସନାଲ୍ ପାର୍କଟା। ନ୍ୟାସନାଲ୍ ପାର୍କ ମାନେ ଗୋଟେ ସାଇନ୍ସ ଅର୍ ହିଷ୍ଟୋରିକାଲି ଇମ୍ପୋର୍ଟାଣ୍ଟ ଏରିଆ, ମାନେ ଗୋଟେ କଣ୍ଟ୍ରି ସାଇଡ଼୍ରେ, ଯେଉଁଟାକି ମାନେ ଗଭର୍ଣ୍ଣମେଣ୍ଟ ଯେଉଁଟାକୁ ପ୍ରୋଟେକ୍ଟେଡ଼ କରିକି ରଖିଥାଏ for the enjoyment of public, wildlife preservation ପାଇଁ, ଯେଉଁଥିରେ କି ମାନେ commercial exploitation of natural resource ମାନେ ଯେଉଁଥିରେ ଇଲିଗାଲ୍। ତ ସେଇଟା ହେଉଛି ଏଇ ମାନେ ସେମିତି 419ଟା ନ୍ୟାସନାଲ୍ ପାର୍କରୁ ଆମେ ତ ବହୁତ ଗୁଡ଼ିଏ ଯାଇଛୁ, ଯେମିତିକି ୟେଲୋଷ୍ଟୋନ୍ ନ୍ୟାସନାଲ୍ ପାର୍କ ହେଲା କି ଇଏ ହେଲା, କିନ୍ତୁ ଏଇ ଯେଉଁ ଆର୍ଚିସ୍ ନ୍ୟାସନାଲ୍ ପାର୍କଟା ମୋର one of the favourite national ପାର୍କରେ ଯିବ। ମୋତେ ବହୁତ ହି ବେଶୀ ସୁନ୍ଦର ଲାଗିଥିଲା।
ରାସ୍ତା ନାହିଁ, ସାଇକେଲ ନେଇ ଯିବ। ସାଇକେଲ କୋଉଠି ମିଳିବ ରେଣ୍ଟାଲ?
ଧରିକି ଆସିଥିବା ସବୁ ପାଗଳ।
ହଁ, ମାମା 10।
ଏ ଆର୍ଚେସ୍ ନ୍ୟାସନାଲ୍ ପାର୍କରେ actually more than 2000 natural stone arches ଅଛି।
ମା 10 ଦେଖି।
ଆପଣମାନେ ଏ ଫଟୋ ଭିଡ଼ିଓରୁ ଜାଣିପାରୁଥିବେ। ଆଉ ଗୋଟେ କଥା କି ଏଠି ମୋତେ ଲାଗେ କ୍ରିସ୍ 3 ମୁଭିର ଗୋଟେ ସଙ୍ଗଟେ ଦିଲ୍ ତୁ ହି ବତା ଗୀତଟାର କିଛି ସିନ୍ ସେଇ ଇଏରେ ସୁଟିଂ ହେଇଥିଲା ବୋଲି। ତ ତାର ମୁଁ ଫଟୋ ଗୁଡ଼ାକ ଏଥିରେ ସେୟାର କରୁଛି। ଭିଡ଼ିଓଟା ତ ମୁଁ ସେୟାର କରିପାରିଲିନି, ଫଟୋ ଗୁଡ଼ାକ ସେୟାର କରୁଛି। ତ ଆପଣମାନେ ଦେଖିକି ମୋତେ ଜଣେଇବେ ତ ଏଇଟା ମୋତେ ଯେଉଁଟା ଲାଗୁଛି ଠିକ୍ କି ନାହିଁ। ଆଉ ଆପଣମାନେ ଯଦି ପାରିବେ ସେ ଗୀତଟା ବି ଦେଖିବେ, ଦିଲ୍ ତୁ ହି ବତା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ଏଇଠି ମୋର ଗୋଟେ କ୍ୟୁଟ୍ ଲିଟିଲ୍ ସବସ୍କ୍ରାଇବର ମାଇଶା, ଯିଏକି ନ୍ୟୁ ଜର୍ସି ୟୁଏସ୍ଏରେ ରହନ୍ତି, ତାଙ୍କର ଭିଡ଼ିଓଟେ ସେୟାର କରୁଛି। ମୋତେ ଏତେ କ୍ୟୁଟ୍ ଲାଗିଲା ଏ ଭିଡ଼ିଓଟି, ତ ମୁଁ ଆକୁ ମାନେ ମୋର ଏଇ ଭିଡ଼ିଓରେ ସେୟାର ନ କରିକି ରହିପାରିଲିନି। ତ ମାଇଶା ନ୍ୟୁ ଜର୍ସିରେ ରହନ୍ତି, ସିଏ ମୋନାଲି ମ୍ୟାଡ଼ାମଙ୍କର ଝିଅ, ବହୁତ ହି କ୍ୟୁଟ୍ ଲିଟିଲ୍ ଗର୍ଲ, ସେ 7 ଇୟର୍ସ ଓଲ୍ଡ। ଦେଖନ୍ତୁ, God bless you Maisha.
Hi Ruhi! Hi to Premara Rangoli Rangoli.
Whose favorite song is this?
Papa's.
Papa's favorite song. Can you sing it again?
Hi to Premara Rangali Ratire Kala Diwali. Or I can do a dance and sing it.
Wow, that's a good idea.
ଫଳ ଯଦି ଭୋଗିବାକୁ ହୁଏ, ଭୋଗୁଛି ତ ଭୋଗିବି, କାଳିଆରେ ଭୋଗୁଛି ତ ଭୋଗିବି। ଆସନ୍ତୁ ଶୁଣିବା ଆଜିର କାହାଣୀ। କର୍ମଫଳ ଆମେ ନିଶ୍ଚୟ ଏଇଠି ହିଁ ଭୋଗିବା। ଗୋଟିଏ ଲୋକଟେ ରାସ୍ତାରେ ଚାଲି ଚାଲି ଯାଉଥିଲା। ଗଲାବେଳେ ବାଟରେ ଗୋଟିଏ ଗଛରେ ପାଚିଲା ଆମ୍ବଟେ ଦେଖିଲା। ସେ ଦେଖିଲା ମାତ୍ରେ ସେ ଫଟାକ ସେ ଆମ୍ବ ଗଛ ପାଖକୁ ପଳେଇଲା। ତା ହାତରେ ସେ ଆମ୍ବଟିକୁ ତୋଳି ଆଣି ପାଟିରେ ଖାଇଦେଲା। ଖାଇସାରିଲା ପରେ ସେ ଆମ୍ବଟି ତା ପେଟକୁ ପଳେଇଲା। ଆଖି ଦେଖିଲା, ଗୋଡ଼ ଗଲା, ହାତରେ ତୋଳିଲା, ପାଟି ଖାଇଲା, ଆଉ ଯିଏ ଖାଇଲା ସେ ସେଠି ନ ରହିକି ତା ପେଟକୁ ପଳେଇଲା। ହେଲେ ସେ ଗଛର ମାଳିଟା ତାକୁ ଦେଖିଦେଲା। ଦେଖି ସାରିଲା ପରେ ତା ପିଠିରେ ଆସି ପାହାର ମାରିଲା। ପିଠିରେ ପାହାର ମାରିଲା ପରେ କ'ଣ ହେଲା ଜାଣିଛନ୍ତି? ତା ଆଖିରୁ ହିଁ ଲୁହ ବାହାରିଲା। ତେଣୁ ମୋ କହିବାର ସାରାଂଶ ହେଲା କି ଆପଣ ଯଦି ଲୁଚି ଲୁଚି କାହାକୁ ଠକୁଛନ୍ତି, ତାର କର୍ମଫଳ ନିଶ୍ଚୟ ଏଇଠି ହିଁ ଭୋଗିବେ। ଏଇ ଗପଟି ଆମମାନଙ୍କ ଭିତରୁ ବହୁତ ଲୋକଙ୍କ ସହିତ ନିଶ୍ଚୟ ହେଇଥିବ। ତେଣୁ ଏ ଛୋଟ ଛୋଟ କଥା ଆମମାନଙ୍କ ଚାରିପଟେ ହେଉଥାଏ, ତା ଭିତରୁ ଆମକୁ ବହୁତ କିଛି ଶିଖିବାର ଅଛି। ତେଣୁ କର୍ମଫଳ ଆମେ ନିଶ୍ଚୟ ଏଇଠି ହିଁ ଭୋଗିବା।